ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ରାମ ଆଉ ଚିକି ଏକାଠି ହେଇଯିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଚିକିର ପୁରୁଣା କଥା ସବୁ ମନେ ପଡ଼ିଯିବ। ତାହେଲେ କ'ଣ ସତରେ କ'ଣ ରାମ ସହିତ ଚିକି ଘରକୁ ଫେରିବ କି ନା ରାମ ଏସବୁ ସ୍ୱପ୍ନ ହିଁ ଦେଖୁଛି? ଏପଟେ ଚିକିର ସବୁ ପୁରୁଣା କଥା ସବୁ ମନେ ପଡ଼ିଯାଇଛି ଆଉ ରାମକୁ ସେ ଚିହ୍ନି ପାରିଛି। ଏବେ ସେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ତାହେଲେ କ'ଣ ସତରେ ରାମ ତାଙ୍କୁ ଘରକୁ ନେଇଯିବ କି? ତାଙ୍କୁ କ'ଣ ସତରେ କେହି ଅଟକେଇ ପାରିବେନି? ଏମିତିକି ନିଶା, ରଞ୍ଜନ ସମସ୍ତେ କୁଆଡ଼େ ଗଲା, କ'ଣ ସମସ୍ତେ ତାକୁ ଅଟକେଇ ପାରିବେନି? ନା ରାମ ଖାଲି ଖାଲି ସ୍ୱପ୍ନ ଦେଖୁଛି ନା ନିଧି ସ୍ୱପ୍ନ ଦେଖୁଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପୁରାପୁରି ନିଧି ମଧ୍ୟ ତାଙ୍କ ପ୍ଲାନ୍ରେ ପୁରାପୁରି ସାମିଲ ଅଛି ଆଉ ଚିକି ଭାଉଜଙ୍କୁ ଯେମିତି ହେଲେ ମୁଁ ବି ଘରକୁ ନେଇକି ଫେରିବି ବୋଲି ସେ ବି ଶପଥ କରିସାରିଛି। ଆଉ ଆଜି ତାଙ୍କର ମେହେନ୍ଦି ଅଛି, ତାହେଲେ କ'ଣ ସତରେ ତାଙ୍କୁ ମେହେନ୍ଦି ସେ ଲଗେଇଦେବ? ଏପଟେ ନିଧି ଆସିକି କହେ, ମୁଁ ଗୋଟେ କଥା ଚାହୁଁଛି, ଆଜି ମେହେନ୍ଦି ପୂର୍ବରୁ ମୁଁ ଟିକେ ଦେବୀ ମାଙ୍କ ପାଇଁ ସମସ୍ତେ ଟିକେ ଆଳତି କରିବା ଉଚିତ। ଆଉ ସେ ଚିକି ମାନେ ପାର୍ବତୀଙ୍କୁ ଦେବୀ ମାଙ୍କ ପାଖରେ ଆଳତି କରିବା ପାଇଁ ତାକୁ କୁହେ ଆଉ କୁହେ, ଶୁଭ କାମ ହେବା ଆଗରୁ ମାଆଙ୍କୁ ତ ଟିକେ ଡାକିବା ଦରକାର ନା। ଏମିତି କହିକି ସମସ୍ତଙ୍କ ମନ ଭୁଲେଇ ନିଏ ନିଧି ଆଉ ସମସ୍ତଙ୍କୁ ଦେବୀ ମାଙ୍କ ପାଖରେ ଯାଇକି ଆଳତି କରେଇ ଦିଏ। ଏପଟେ ନିଶା ଚୁମକି ହାତରୁ ଖସି ଯାଇଛି ଆଉ ନିଶା ଏବେ ମୁଁ କାହାରିକୁ ଛାଡ଼ିବି ନାହିଁ ବୋଲି ସେ କହୁଛି। ଏପଟେ ଚୁମକିକୁ ଫୋନ୍ କରି ଧମକ ମଧ୍ୟ ଦେଉଛି। ଏପଟେ ଯେତେବେଳେ ଚୁମକି ଘରକୁ ଚାଲିଯାଇଥିଲା ତା ନିଜ ରୁମ୍କୁ, ସେତେବେଳେ ନିଶା କିଛି ନା କିଛି ପ୍ଲାନ୍ କରିକି ସେ ରୁମ୍ରୁ ଖସି ପଡ଼ିଥିଲା ଆଉ ତାଙ୍କ ମା ମାନେ ଶାଶୁ ମା ମାଧବୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲା। ଆଉ ଯେତେବେଳେ ଚୁମକି କିଛି ସନ୍ଦେହ କରିକି ରୁମ୍କୁ ଆସିକି ଦେଖିଲା ବେଳକୁ ସେଠି ନିଶା ନାହିଁ, ସେ ଖସି ପଡ଼ିଛି। ଏପଟେ ମାଧବୀ କହୁଛି, ମାଧବୀକୁ ପଚାରିଲେ, ନିଶା କୁଆଡ଼େ ଗଲା ସୁପର୍ଣ୍ଣରେଖା? ଏପଟେ ମାଧବୀ କହେ, ମୁଁ କାହିଁକି କହିବି? ମୋ ବୋହୂ ଯୁଆଡ଼େ ଗଲା ଯାହା କଲା ମୁଁ କାହିଁକି କହିବି? ମୋ ବୋହୂ ଏକ ନମ୍ବର, ତାପରେ କେହି ବି ହେଇପାରିବେନି। ଏମିତି ଓଲଟା ଚୁମକିକୁ ଧମକ ଦିଏ ଆଉ ତାକୁ ଠେଲି ଦେଇକି ଚାଲିଯାଏ ଆଉ କହେ, ଯାହା ହଉ, ଏତେ ବଡ଼ ଜଞ୍ଜାଳରୁ ଗୋଟେ ଜଞ୍ଜାଳରୁ ମୁକ୍ତି ମିଳିଲା। ସେ ନିଶା ତ ଏବେ ନିଶାକୁ କେହି ବି ଚିହ୍ନି ପାରିନାହାନ୍ତି। ଆରେ ମୁଁ ତ ନିଜେ ମୋ ବୋହୂରାଣୀକୁ ଚିହ୍ନି ପାରେନି, ଆଉ ତମେମାନେ କ'ଣ ଚିହ୍ନିବ? କି କହେ, ଓ ମାଇ ଭଗବାନ, ଏ ସୁପର୍ଣ୍ଣରେଖା ତ ଭାରି ଡେଞ୍ଜରିୟସ୍ ବାହାରିଲା। ମୁଁ ଯେତିକି ତାକୁ ଭାବୁଥିଲି ସେ ତାଠାରୁ ଡବଲ ଡେଞ୍ଜରିୟସ୍ ବାହାରିଲା। ଏବେ କ'ଣ ହେବ? ସେ ରାମ ସେ ସାହେବ ପାଖକୁ ଚାଲି ଯାଇନି ତ, ସେ ଚିକି ପାଖକୁ? ଆଉ ତାପରେ କିଛି ସମୟ ପରେ ଚିକିକୁ ଫୋନ୍ କରେ, ମାନେ ସେ ଚୁମକିକୁ ଫୋନ୍ କରେ ନିଶା ଆଉ କହେ, ତୋ ହାତରୁ ତ ମୁଁ ଖସି ବାହାରିଲି ଇଡ଼ିଏଟ୍, ଏବେ ତୁ ମୋତେ କେମିତି ଧରିବୁ? ଆଉ ମୁଁ ଯେତେବେଳେ ଖସି ବାହାରି ଆସିଛି, ମୋ କାମ ତ ମୁଁ ସକ୍ସେସ୍ କରିକି ହିଁ ରହିବି। ଆଉ ମୁଁ ଯେଉଁଟା କରେ ନା, ମୁଁ ସେଇଟା କରିକି ହିଁ ରହେ ଆଉ ସକ୍ସେସ୍ ବି ହେଇଛି। ତତେ ଯେତେ ଡେରି ବି ବାନ୍ଧି ରଖିପାରିବୁନି। ମୁଁ ତୋତେ କହିଥିଲି ନା, ମୋ ସହିତ ଯିଏ ଚ୍ୟାଲେଞ୍ଜ କରିବ ନା, ତାକୁ ମୁଁ ଯେମିତି ହେଲେ ମାରିକି ହିଁ ରହିବି। ଆଉ ଏବେ ତୁ ଖାଲି ଦେଖି ଚାଲ, ମୁଁ ଏବେ ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ପ୍ରଥମେ ତ ସେ ବୁଢ଼ାକୁ ତ ମୁଁ ଜମାରୁ ଛାଡ଼ିବିନି, ତାକୁ ମରିବା ପାଇଁ ହିଁ ମୁଁ ଦେବି। ଏପଟେ ସେ ଚିକି ଆଉ ରାମ ସେ ଘରକୁ ଫେରିବା ଆଗରୁ ମୁଁ ସେଇଠି ହିଁ ତାଙ୍କୁ ଶେଷ କରିଦେବି। କାଲି ତାଙ୍କର ବାହାଘର ନୁହେଁ, ସେଇ ବେଦୀରେ ହିଁ ତାଙ୍କର ମୃତ୍ୟୁ ହେବ ଆଉ ତାଙ୍କ ରକ୍ତ ବହିବ ସେଇଠି। ଆଉ ସେଇ ରକ୍ତରେ ଆଗକୁ ହୋଲି ଆସୁଛି ନା, ଆଉ ତା ଚିକି ରକ୍ତରେ ହିଁ ମୁଁ ହୋଲି ଖେଳିବି। ସକାଳ ହଉ ହଉ ବାହାଘର ବେଦୀରେ ସେଠି ଖାଲି ରକ୍ତର ଝରଣା ହେବ, ରକ୍ତର, ଆଉ ସେଇ ରକ୍ତରେ ମୁଁ ହୋଲି ଖେଳିବି। ସବୁ ସତ କଥା ନିଶା କହିସାରିଛି ଚୁମକିକୁ। ତାହେଲେ କ'ଣ ସତରେ ଚୁମକି ବଞ୍ଚେଇ ପାରିବ କି ଚିକିକୁ? ଚିକିକୁ ସତରେ କ'ଣ ସେ ବଳିଦାନ ଦେଇକି ଏବେ ବଞ୍ଚେଇବ? ଦର୍ଶକ ବନ୍ଧୁ, ଏବେ ସେଇଠି ସେ ନିଜେ ପହଞ୍ଚିଯିବ ଚୁମକି। ଆଉ ଯେତେବେଳେ ଚିକି ମାନେ ପାର୍ବତୀ ଦେହରେ କିଛି ସେଠି ବେଦୀଶାଳରେ ମାନେ ବମ୍ ବ୍ଲାଷ୍ଟ କି କିଛି ରଖିଥିବ ଏମିତି, ଆଉ ସେଠି ଯାଇକି ସେ ସବୁ ସତ କହିବା ଆଗରୁ ସେ ନିଜେ ହିଁ ସେଇଠି ମରିଯିବ ଆଉ ଚୁମକି ନିଜେ ହିଁ ବଳିଦାନ ଦେଇକି ଚିକିକୁ ବଞ୍ଚେଇ ନେବ ଦର୍ଶକ ବନ୍ଧୁ। ଆଉ ରାମ ବି ବଞ୍ଚେଇ ପାରେନି ଚିକିକୁ, କାରଣ ସେ ଜାଣିନଥାଏ। ଏପଟେ ଚୁମକି ଆସିକି କହିବା ବେଳକୁ ବହୁତ ଡେରି ହେଇଯାଇଥାଏ, ତେଣୁ ସେ କାହାରିକୁ କିଛି ନ କହି ଚୁପଚାପ ସେଇଠି ହିଁ ତାର।